ପାରିଶ୍ରମିକ ଦେଉନଥିବାରୁ ଷ୍ଟ୍ରାଇକ୍ କରିଛନ୍ତି କଳାକାର। ଜଗତସିଂହପୁର ଜିଲ୍ଲା ଉତ୍ତର ଶାସନଠାରେ ପାର୍ବତୀ ଗଣନାଟ୍ୟର କର୍ମଚାରୀ ଓ କଳାକାରମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। 2 ମାସ ହେଲା ମାଲିକ ପାରିଶ୍ରମିକ ଦେଉନଥିବାରୁ ଷ୍ଟ୍ରାଇକ୍ କରି ଅଟକି ରହିଛନ୍ତି 10ରୁ ଉର୍ଦ୍ଧ୍ୱ କଳାକାର। ଉତ୍ତର ଶାସନରେ ଯାତ୍ରା କରିବାକୁ ଆସିଥିଲା ପାର୍ବତୀ ଗଣନାଟ୍ୟ। ଆଉ ସେଠାରେ ଯାତ୍ରା ସରିବା ପରେ ଯାତ୍ରାର ପାରିଶ୍ରମିକ ନ ମିଳିଥିବାରୁ ଷ୍ଟ୍ରାଇକ୍ରେ ବସିଛନ୍ତି କଳାକାର। ମାଲିକ ଘଟଣାସ୍ଥଳକୁ ଆସୁନଥିବାରୁ ଯାତ୍ରା ସରିବା ପରେ ବି 2 ଦିନ ହେଲା ପଞ୍ଚାୟତ କାର୍ଯ୍ୟାଳୟରେ ଆଶ୍ରୟ ନେଇଛନ୍ତି କଳାକାରମାନେ। ଅନ୍ୟ କଳାକାରମାନେ ସେଠାରୁ ଅନ୍ୟତ୍ର ଯାଇଥିଲେ ମଧ୍ୟ ଯେଉଁମାନେ ପାରିଶ୍ରମିକ ପାଇନାହାନ୍ତି, ସେମାନେ କାର୍ଯ୍ୟ ବନ୍ଦ କରି ଏଠାରେ ଅଟକି ରହିଛନ୍ତି। ସେପଟେ ଉତ୍ତର ଶାସନ ଯାତ୍ରା କମିଟି ସଭ୍ୟ କଳାକାରଙ୍କୁ ସେମାନଙ୍କ ପ୍ରାପ୍ୟ ଦେବାକୁ ଦାବି କରିଛନ୍ତି।
ଆମ ପାଖକୁ ପଇସା ଆସିନି। ଆମ ସାର୍ଙ୍କ ପାଖକୁ ପଇସା ଆସିବ। ଆମ ପାଖକୁ ଡାଇରେକ୍ଟ ଆସିବନି, ଆମ ସାର୍ଙ୍କ ପାଖକୁ ଆସିବ। ସାର୍ଙ୍କ ପାଖକୁ ଆସିଲେ ସାର୍ ଆମକୁ ପେମେଣ୍ଟ କରିବେ। କିନ୍ତୁ ହେଉଛି ସାର୍ ଆମକୁ ଏବେ ଡାକୁଛନ୍ତି, ଆମେ କ୍ୟାମ୍ପକୁ ଯାଉଛୁ। ସାର୍ଙ୍କ ପାଖକୁ ପଇସା ଆସିଛି କି ନାହିଁ ସେ ବିଷୟରେ ମୁଁ କିଛି ଜାଣିନି। ନା, ପଇସା ସେଟା ହେଉଛି ଆମ ସାର୍ ତ କହିଲେ ବାହାରିକି ଆସ, ମାନେ ସାର୍ଙ୍କ ପାଖକୁ ପଇସା ଆସିଥିବ କି କ'ଣ।
କେବେଠୁ ସରିଲାଣି ଏଠି?
ଏଇ 2 ଦିନ ହେଲା ସରିଲେ ପରା।
2 ଦିନ ପରେ ଆପଣ ଏଠି ଅଛନ୍ତି?
ହଁ।
କ'ଣ ପାଇଁ ଅଟକିକି ରହିଥିଲେ?
ଅଟକିକି ରହିଛନ୍ତି ଏଇ ପଇସା ପତ୍ର ପ୍ରୋବ୍ଲେମ୍ ପାଇଁ ଆଉ ଏଇଆ।
ଓହୋ, କ'ଣ କଣ୍ଡିସନ କ'ଣ କରିଥିଲେ?
କଣ୍ଡିସନ ମାସକୁ ମାସ ପଇସା ନେବୁ। ମାସକର ପଇସା ଦେଇକି ଆଣିଥିଲେ ଘରୁ, ମାସେ ଖଟିଦେଲୁ, ପୁଣି ମାସକର ପଇସା ଧରିବୁ, ପୁଣି ମାସେ ଖଟିବୁ, ପୁଣି ମାସକର, ଏମିତି କଣ୍ଡିସନ।
ତାପରେ କ'ଣ ଦେଇନଥିଲେ ବୋଲି?
ଏଇ ଟିକେ ଲେଟ୍ ହେଇଯାଇଛି 10-12 ଦିନ। କଳାକାର କିଛି ସେ ତ ସବୁ କଳାକାର ପାଇନଥିବେ ନା, କିଛି କଳାକାର ପାଇଛନ୍ତି, କିଛି କଳାକାର ପାଇନାହାନ୍ତି, ଏମିତି ଆଉ।
ଖାଇବା ଏତେବେଳେ ହେଲାଣି ତ ଯାହା ଦେଇନାହାନ୍ତି। ମନ୍ଦିରରେ ଖାଇବା ହେଉଛି, ଆମେ ଯିବୁ ମନ୍ଦିରରୁ ଖାଇକି ଆସିବୁ। ମାନେ କଳାକାର ନା ଆଉ କ'ଣ?
ମାଗିକି ଖାଇବୁ।
ମାଗିକି ଖାଇବୁ। ଆମର କ'ଣ ଘର ଦୁଆର ନାହିଁ, ମାଗିକି ଖାଇବାକୁ ଆଇଛୁ ଏଠି?
ଯିଏ ଆଣିଥିଲେ ସେ ବୁଝୁନାହାନ୍ତି କିଛି?
କେହି ନାହାନ୍ତି, କେହି ବୁଝାବୁଝି କରୁନାହାନ୍ତି, କେହି ନାହାନ୍ତି। ଏ ପାଟିକି ମୁଁ ଆଇଛି ହଇରାଣ ହେଉଛି, ଯେମିତି ଆଉ କେହି ନ ଆସନ୍ତୁ। ମୁଁ କହୁଛି ବନ୍ଦ ହେଇଯିବା ଦରକାର ଏଇ ପାର୍ଟି। ପଇସା ତ ଦଉନ, ମାଲିକ ପଇସା ନେଇ କ'ଣ କରୁଛି? ଯେଉଁ ଜାଗାରେ ପ୍ରୋଗ୍ରାମ୍ ପଡ଼ୁଛି ଆଡ଼ଭାନ୍ସ ଉଠେଇକି ଆଣୁଛ, ତମେ କ'ଣ କରୁଛ? ମିଛ ତ କହିଦେଉଛ, କଳାକାର ନେଲେ ଯାଇକି ଆସିବେ, ଦେଖିଲା ବେଳକୁ ପଇସା ନେଇକି ନିଜେ ଖାଉଛ।
କଳାକାରମାନଙ୍କୁ ପଇସା ଦେଉନାହାନ୍ତି।
ପଇସା ଦେବାର ନାହିଁ। ରୋଷେଇଆଙ୍କୁ ତ ପଇସା ମିଳିଲା, କଳାକାର ଦୂରର କଥା। ସିଏ 50-100 ଲୋକଙ୍କୁ ରୋଷେଇ କରି ଦେଉଛନ୍ତି ଖାଇବା ପାଇଁ, ତାଙ୍କୁ 5 ମାସ ହେଲାଣି ପଇସା ଦେଇନାହାନ୍ତି, ଆମକୁ କ'ଣ ସେ ଦେବେ? ମୁଁ ମୋ କଥା କହୁଛି, 2 ଦିନ ହେଲାଣି ମୋର ଗୋଟେ ଛୋଟ ଛୁଆ, ମୋତେ ପଇସା ମିଳିନି, ମୁଁ ଘରଠୁ ପଇସା ଆଣି ଖାଉଛି, ଆଉ ଏମାନଙ୍କୁ କ'ଣ ଦେଉଥିବେ ଇଏ?
ମୋ ନାଁ ସୁକାନ୍ତ କୁମାର ସାହୁ। ମୋ ଘର ହେଉଛି ବିରିଡ଼ି ବ୍ଲକ, ଜିଲ୍ଲା ଜଗତସିଂହପୁର। ମହାବୀର ଯାତ୍ରା କମିଟିର ମୁଁ ମେମ୍ବର। ଆମର ଉତ୍ତର ଶାସନ ଯାତ୍ରା କମିଟି, ମହାବୀର ଯାତ୍ରା କମିଟିର ମୁଁ ମେମ୍ବର। ପ୍ରୋଗ୍ରାମ ସରିଗଲା, କିନ୍ତୁ ଦୁଃଖଦ ବଶତଃ ଯେଉଁ ଆମର କଳାକାର ଭାଇମାନେ କି ଭଉଣୀମାନେ ଯେଉଁ ଆସିଥିଲେ, ସେମାନେ ଆଜି ତାଙ୍କର ପରିବାର ସହିତ ପରିବାରକୁ ମାନେ ପଇସାର ସାହାଯ୍ୟ କରିପାରୁନାହାନ୍ତି କି ନିଜେ ବି ଏଠୁ ଯାଇପାରୁନାହାନ୍ତି। ତାଙ୍କର ଯେଉଁ ମ୍ୟାନେଜମେଣ୍ଟର ପ୍ରୋଗ୍ରାମ, ମ୍ୟାନେଜମେଣ୍ଟ ତାଙ୍କୁ କିଛି ମ୍ୟାନେଜମେଣ୍ଟ ତାଙ୍କର ଠିକ୍ଠାକ୍ ନାହିଁ, ତାଙ୍କୁ ପଇସା ପତ୍ର ପେମେଣ୍ଟ କରିନାହାନ୍ତି, ଯେହେତୁପାଇଁ ସେମାନେ ଆସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେହି ନାହାନ୍ତି।
ଆମେ ବି ତାଙ୍କୁ ବହୁତ କୋଅପରେଟ୍ କରିଛୁ ସେମାନଙ୍କୁ। ଆମର ଯାହା ବି ହେଉ, ଆମ ଅନୁଷ୍ଠାନର ଭାଇମାନେ କି ସରପଞ୍ଚ ତାଙ୍କୁ ବହୁତ ପ୍ରକାର ସାହାଯ୍ୟ କରୁଛନ୍ତି। ସାହାଯ୍ୟ କଲା ପରେ ସେମାନେ ଖାଇ ପିଇ ବର୍ତ୍ତମାନ ଆମ ଗ୍ରହଣରେ ବି କିଛି ଲୋକ ଆହୁରି ଅଛନ୍ତି। ଆମେ ଚାହୁଁଛୁ ସେ କଳାକାର ଭାଇମାନଙ୍କ ପ୍ରତି କି ଭଉଣୀମାନଙ୍କ ପ୍ରତି ତାଙ୍କ ପ୍ରତି ନ୍ୟାୟ ମିଳୁ, ତାଙ୍କୁ ଅସମ୍ମାନ କରାଯାଉ ନାହିଁ, ମାନେ ଅସମ୍ମାନ ନ କରାଯାଉ, ସମ୍ମାନର ସହିତ ତାଙ୍କୁ ଯେମିତି ଆପଣ ଆଣିଛନ୍ତି ସେମିତି ସମ୍ମାନ ସହିତ ବିଦା କରନ୍ତୁ। ଆଉ ବାଇ ଦ we, ସେ ଆଜି ଏଠି ଯାଇ କେଉଁଠି ବି କଳାକାର କରିବେ, ତାଙ୍କୁ ସେତିକି ସ୍କୋପ୍ ଦିଅନ୍ତୁ। କଳାକାର ଭାଇମାନଙ୍କୁ ମାନେ ଇଗ୍ନୋର କରନ୍ତୁ ନାହିଁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।